2025 ସରିଯିବ, ହେଲେ ଆମ ସାଙ୍ଗମାନଙ୍କର ବାର୍ଥଡେ ସେଲିବ୍ରେସନ ସରିବନି। ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୁଁ ଆସି ଦୋକାନ ପାଖରେ ଦେଖିଲା ବେଳକୁ ଧାନ ସବୁ ଏଠି ଶୁଖୁଛି। ତାପରେ ଏଠି ଆମ ଟ୍ରାକ୍ଟର ସବୁ ଧାନ ବୁହା ହେଇକି ଆସିକି ଆମ ଖଳାରେ ପଡୁଛି। ହେଲେ ମାନେ ଆକୁ ଏତେ ଜୋର ଶୀତ କରୁଛି, ପୁରା ଖରାରେ ଏଠି ମୋଡ଼ି ମାଡ଼ି ହଉଛି। ମୁଁ ତା ପାଖକୁ ଗଲିଣି, ତଥାପି ସେ ଯାଉନି। ପୁରା ଖରା ତାକୁ ମାନେ ଦରକାର ନିହାତି। ତାପରେ ଦୌଡ଼ିକି ପଲା। ଆଉ ବିଚାରାର ମନ ଦୁଃଖ ହଉଥିବ, ବିଚାରା କହୁଥିବ, ଏ ଶଳାଟା କାହିଁ ଆଉଥିଲା କେଜାଣି, ମୁଁ ଏଠି ଖରା ଖାଉଥିଲି, ବେକାରଟାରେ ଆସି ମତେ ହଇରାଣ କଲା। ଏଇ ଯୋଉ ପିଲାଟା ଯୋଉ ହାତରେ ଜରିଟା ଧରି ଯାଉଛି, ସ୍କଲାରସିପ ପକେଇବ ବୋଲି ମତେ ମାସେ 2 ମାସ ହେଲାଣି ଖାଲି କହି ହଉଛି। ମୁଁ ତାଠାରୁ କେବେ ଆଜି ପର୍ଯ୍ୟନ୍ତ ସ୍କଲାରସିପ କନଫର୍ମ ହବାଟା ମୁଁ ଶୁଣିପାରି। ଫେର ଆଜି ଯାଉଛନ୍ତି ପକେଇବା ପାଇଁ ସ୍କଲାରସିପ। ମାନେ ଆପଣ ଯେମିତିକି ଦେଖୁଛନ୍ତି, ଆମ ସାଙ୍ଗମାନଙ୍କର ଲଗାତାର ବାର୍ଥଡେ ସେଲିବ୍ରେସନ ଚାଲିଛି। 2025 ସରିଯିବ, ହେଲେ ଆମ ସାଙ୍ଗମାନଙ୍କର ବାର୍ଥଡେ ସେଲିବ୍ରେସନ ସରିବନି। କାରଣ ଆଜି ଅଛି ଆମ ସରପଞ୍ଚ ପୁଅର ବାର୍ଥଡେ। ସରପଞ୍ଚ ପୁଅ ନାଁ ଶୁଣିକି ଭାବୁଥିବେ କି ବଡ ଆକାରରେ ହବ, ସେମିତି କିଛି ନାହିଁ। ଯେମିତି ନର୍ମାଲ ହୁଏ ସେମିତି ବାର୍ଥଡେ ସେଲିବ୍ରେସନ ହବ। ବାର୍ଥଡେ ସେଲିବ୍ରେସନ ହେଲେ ଜାଣିଥିବ ତ, ଆମ ପିଲାମାନେ ଦୌଡ଼ିବେ ଏକାଥରେ ଡାଇରେକ୍ଟ ଖାଇବା ପାଇଁ। ଆଉ ତାପରେ ଆମେ ଫଟାଫଟ ବାର୍ଥଡେ ସେଲିବ୍ରେସନ ପାଇଁ ଯାହା ସବୁ ସାମଗ୍ରୀ ଦରକାର ନେଇଯାଇଥିଲୁ, ତାକୁ ଆଣି ଡାଇରେକ୍ଟ ଆମେ ପଳେଇଥିଲୁ ବାର୍ଥଡେ ସେଲିବ୍ରେସନ କରିବା ପାଇଁ। କେକ୍ ଫେକ୍ କଟାକଟି ହେଇଗଲା, ବାର୍ଥଡେ ସେଲିବ୍ରେସନ ହେଇଗଲା। ତା ମନ ବି ଖୁସି, ଆମ ମନ ବି ଖୁସି। କାରଣ ଆମ ମନ ଖୁସି, ଆମେ ଖାଇବାକୁ ଦବ ନା ସେ।
शर्म करो, भगवान से डरो भोसड़ी वालों।
କିନ୍ତୁ କେକ୍ଟାକୁ ଆଉ ମାନେ ଆମେ କାଟି ପାଇଲୁ, କାରଣ ଆମେ ହାରିଗଲୁ ଆଜ୍ଞା। କାରଣ ଆମେ ଯେତେବେଳେ ବି ଯାଉଛୁ, ଯୋଉ ହାଡ଼ ଯୋଉ ପଥର କେକ୍କୁ ଆମେ ଖାଇପାରିବୁନୁ। ଆମେ କହିଲୁ ଟିକେ ଟିକେ ଖାଲି ଚାଖିଦେବା, ତାପରେ ଆମେ ସେଠୁ ହୋଟେଲରୁ ଖାଇକି ଆସିଲା ପରେ ଆମେ ତାକୁ ଖାଇବା। ସେଥିପାଇଁ ତାକୁ ଆମେ ପୁଣି ଯେମିତି ପ୍ୟାକିଂ ହେଇଥିଲା ତାକୁ ପ୍ୟାକିଂ କରି ନେଇଆଇଲୁ। ତାପରେ ଦେଖିବା ତ ଆମେ ସେ ହୋଟେଲରେ ପହଞ୍ଚିଯାଇଥିଲୁ। କିନ୍ତୁ ହୋଟେଲରେ ପହଞ୍ଚିଯାଇଥିଲୁ, କିନ୍ତୁ ତାଙ୍କ ମିସ୍ତ୍ରୀ ସେପଟେ ସର୍ଟ ଥିଲେ ବୋଲି ବହୁତ ଲେଟ୍ କରିଥିଲେ ଖାଇବା ପାଇଁ। ନିହାତି ଅଧଘଣ୍ଟା ଘଣ୍ଟା ଖଣ୍ଡେ ଲେଟ୍ କରିଥିଲେ ଖାଇବା ପାଇଁ। ମାନେ ଆମର ଭୋକରେ ପୁରା ପେଟ ଫେଟ ଜଳି ଯାଇଥିଲା ପୁରା। ତାପରେ ଏତେ ସମୟ ଲେଟ୍ ପରେ ଆମେ ଯେତେବେଳେ ଖାଇବାକୁ ଦେଖିଲୁ, ତାପରେ ଆମେ ଆଉ ଡେରି ନ କରି ପୁରା ଭଡ଼ା ଭଡ଼ ଖାଇ ଚାଲିଗଲୁ। ଆଉ ଖାଇବା ଟେଷ୍ଟ ଭଲ ଥିଲା, କିନ୍ତୁ ମେନ୍ ହଉଛି ଏଇଆ ଡେରି ହେଲା। ଆଉ ତାପରେ ସମସ୍ତେ କଥାବାର୍ତ୍ତା ହେଇଥିଲେ କି ଖାଇସାରିଲା ପରେ କେକ୍ଟା ଖାଇବା, କିନ୍ତୁ ଏମାନେ ଏତେ ଖାଇଥିଲେ ଯେ ଆଉ କେକ୍ ଖାଇବା ପାଇଁ ପେଟରେ ଜାଗା ଟିକେ ବି ନଥିଲା। ତ ଆଜିର ବ୍ଲଗରେ ଏତିକି, ଦେଖା ନେକ୍ସଟ ବ୍ଲଗରେ। ଆଉ ଯଦି ଏପର୍ଯ୍ୟନ୍ତ ଫଲୋ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ଫଲୋ ସବସ୍କ୍ରାଇବ କରିଦେଇଯିବେ। ରହିଲି, ଜୟ ଜଗନ୍ନାଥ।